କାଲି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ। ନବୀନଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନଜରରେ ରଖି ଚାଲିଛି ଜୋରଦାର ପ୍ରସ୍ତୁତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଥିବା ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ଠାରେ ଆୟୋଜିତ ହୋଇଥିବା ବିଶାଳ କୃଷକ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରିବେ ନବୀନ।
ବ୍ରହ୍ମପୁର ଭଞ୍ଜବିହାର କ୍ୟାମ୍ପସ ପରିସରରେ ଥିବା ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ଠାରେ ଚାଲିଛି ଜୋରଦାର ପ୍ରସ୍ତୁତି। କାରଣ କାଲି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠାରେ ଆୟୋଜିତ କୃଷକ ସମାବେଶରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ କାଳିଆ ଯୋଜନା ସମ୍ପର୍କରେ ଅବଗତ କରାଇବେ। ଏଥିସହ ସେମାନଙ୍କୁ ସହାୟତା ରାଶି ବି ପ୍ରଦାନ କରିବେ। କାଲିର ସମାବେଶରେ ଜିଲ୍ଲାର 22ଟି ବ୍ଲକରୁ 1 ଲକ୍ଷ ଚାଷୀ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଗସ୍ତ ସମୟରେ ଜିଲ୍ଲାରେ ପ୍ରାୟ 1100 କୋଟି ଟଙ୍କାର ବିଭିନ୍ନ ଯୋଜନାର ଶିଳାନ୍ୟାସ ଓ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି। 231ଟି ପ୍ରକଳ୍ପର ଉଦ୍ଘାଟନ ଓ 48ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ।
ଫେଜ୍ କାଳିଆ ଯୋଜନାରେ ଯେଉଁ ରହିଛି ପଞ୍ଜୀକୃତ ପାଇଁ ଅବଗତ କରାଇବା, ଜଣାଇବା, ସଚେତନତା କରାଇବା ଆଉ ଚାଷୀଙ୍କୁ ଗୋଟେ ନେକ୍ସଟ ଫେଜ୍ରେ ଯେଉଁ ଚାଷୀର ଇନକମ୍ର ଡବଲ କରିବାରେ ତାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ ସେ କାର୍ଯ୍ୟକ୍ରମ ଆସନ୍ତା 27 ତାରିଖ ଦିନ ହେବ।
ସେ ପ୍ରୋଗ୍ରାମ ପାଇଁ ପୁରା ସବୁ ବ୍ୟବସ୍ଥା କରାଯାଇଛି और ସିକ୍ୟୁରିଟି हो, ପାର୍କିଂ हो, ଟ୍ରାଫିକ୍ हो, ଫୁଡ଼ିଂ ବ୍ୟବସ୍ଥା, ମେଡ଼ିକାଲ ସବୁ ଆଡ଼ମିନିଷ୍ଟ୍ରେସନ ତରଫରୁ ପ୍ରିକସନ୍ ନିଆଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ଖୋଦ୍ ଦକ୍ଷିଣାଞ୍ଚଳ ଡିଆଇଜି ଓ ଏସ୍ପି ସବୁକିଛି ତଦାରଖ କରୁଛନ୍ତି। 2 ଜଣ ଏସ୍ପି, 4 ଜଣ ଅତିରିକ୍ତ ଏସ୍ପି, 15 ଜଣ ଡିଏସ୍ପି, 35 ଜଣ ଆଇଆଇସି ଏବଂ 150 ଜଣ ଏସ୍ଆଇଙ୍କ ସହ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଟ୍ରାଫିକ୍ ସମସ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଗୁରୁତ୍ୱ ଦିଆଯାଇଛି।
ଯେଉଁ ସଭା କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ଏବଂ ଟ୍ରାଫିକ୍ ରେଗୁଲେସନ୍ ଓ ମୋବିଲିଟି ପ୍ଲାନ୍କୁ ଆମେ ଏନ୍ସିଓର କରିବୁ। ଆମର ଏବେ ଗ୍ରାଉଣ୍ଡ ୱାର୍କ ଚାଲିଛି। ଆମେ ବିଭିନ୍ନ ଦିଗକୁ ନଜରରେ ରଖି ଗୋଟେ ଏଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ ଆମେ ଅଲରେଡ଼ି ବନେଇ ସାରିଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗସ୍ତରେ ବ୍ରହ୍ମପୁର ଗସ୍ତ କରିବେ, ଯୋଗଦେବେ ଚାଷୀ ସମାବେଶରେ। 1011 କୋଟି ଟଙ୍କା ଅଟକଳ ବ୍ୟୟରେ ନିର୍ମାଣ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ଏବେ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।